ଜୁନ୍ ଶେଷ ସୁଦ୍ଧା ପ୍ରକାଶ ପାଇବା ମାଟ୍ରିକ ପରୀକ୍ଷା ଫଳ। ଜୋରସୋରରେ ଚାଲିଛି ମୂଲ୍ୟାୟନ। ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା, ଆସନ୍ତା 17ରୁ ଆରମ୍ଭ ହେବ ନବମ ଓ ଦଶମ ଶ୍ରେଣୀ ପାଠପଢ଼ା। ୟୁଟ୍ୟୁବ୍ ମାଧ୍ୟମରେ ଦିନ 10ଟା 45ରୁ 1 ଯାଏ କ୍ଲାସ୍। ପ୍ରତିଦିନ ଉଭୟ ଶ୍ରେଣୀର ପଢ଼ାଯିବ 4ଟି ପିରିୟଡ଼। ଗଜପତି ଜିଲ୍ଲା ଗୁଲୁବା ମୁଠାଗୁଡ଼ା ଗାଁରେ ଅଭାବନୀୟ ଘଟଣା। କାଜୁ ବାଡ଼ିକୁ ଯାଇଥିବା ବେଳେ ବାପା ପୁଅଙ୍କୁ ସଂଘବଦ୍ଧ ଆକ୍ରମଣ। ବାପା ଲୁକା ଦଳବେହେରା ଓ ପୁଅ ଅନକଙ୍କ ମୃତ୍ୟୁ। ପୋଲିସର ପ୍ରାଥମିକ ତଦନ୍ତ, ଗୁଣି ଗାରେଡିରୁ ହତ୍ୟା ସନ୍ଦେହ। ଶୁଦ୍ଧିକ୍ରିୟା ହେଲା ଶେଷ ଯାତ୍ରା। ଯାଜପୁର ଗୁରୁଦାସପୁରରେ ବଡ଼ ବାପାଙ୍କ ଶୁଦ୍ଧିକ୍ରିୟାକୁ ଯାଇ ନଦୀରେ ନିଖୋଜ ଘଟଣା। ଉଦ୍ଧାର ହେଲେ ଯୁବକ। ଗତକାଲି ଗାଧୋଉଥିବା ବେଳେ ଭାସିଯାଇ ନିଖୋଜ ଥିଲେ ନିହାର ନାୟକ। ଶାଳୀକୁ ହତ୍ୟା, ଶାଶୁକୁ ଦୁଷ୍କର୍ମ ଘଟଣାର ଅଭିଯୁକ୍ତ ଜ୍ୱାଇଁ ଗିରଫ। 6 ଦିନ ପରେ ରୂପ ସିଂ ସିଧୁକୁ ଗିରଫ କଲା ବଲାଣୀ ପୋଲିସ। ସମ୍ପର୍କୀୟଙ୍କ ଘରେ କରିଥିଲା ଆତ୍ମଗୋପନ। କିରିବୁରୁ ଜଙ୍ଗଲରେ ଘଟଣାର ସିନ୍ ରିକ୍ରିଏଟ୍। ହତ୍ୟାରେ ବ୍ୟବହୃତ ଟାଙ୍ଗିଆ ଜଙ୍ଗଲରୁ ଜବତ। ପଢ଼ିବା ଓ ଖେଳିବା ବୟସରେ ଅସହାୟ ତିନି ଭାଇ ଭଉଣୀ। ଯାଜପୁର ଜିଲ୍ଲା ମାଝିପାଟଣା ଗାଁର ଦୁଃଖଦ ଘଟଣା। ବାପା ମାଙ୍କ ମୃତ୍ୟୁ ପରେ ଅନାଥ ହୋଇଗଲେ ତିନି ସନ୍ତାନ। ସହାୟତାର ହାତ ବଢ଼ାଇଲା ପ୍ରଶାସନ। ପାଠପଢ଼ା ବନ୍ଦୋବସ୍ତ କରିବାକୁ ପ୍ରତିଶ୍ରୁତି। ଟିକା ଗୁଜବ ଦୂର କରିବାକୁ ନିଆରା ପ୍ରୟାସ। ଗଞ୍ଜାମ କବିସୂର୍ଯ୍ୟନଗର ଗୁଡ଼ିଆଳି ଟିକାକରଣ କେନ୍ଦ୍ରରେ ଲୋକଙ୍କୁ ଫୁଲ ଚନ୍ଦନ ଦେଇ ସ୍ୱାଗତ। ଉତ୍ସାହିତ କରି ଦିଆଯାଉଛି କୋଭିଡ ଭ୍ୟାକ୍ସିନ୍। ସଚେତନ କରୁଛନ୍ତି ଆଶା ଦିଦି। ପଦକ୍ଷେପକୁ ସବୁଠି ପ୍ରଶଂସା। ଦିନକ ପରେ ଶୀତଳ ଷଷ୍ଠୀ। ସମ୍ବଲପୁରର ବିଭିନ୍ନ ଶୈବପୀଠରେ ନିର୍ବନ୍ଧ କାର୍ଯ୍ୟ ସମ୍ପନ୍ନ। ସେପଟେ ବାବା ଆଖଣ୍ଡଳମଣିଙ୍କ ପୀଠରେ ହେବ ଦେବ ଦମ୍ପତିଙ୍କ ବିବାହ। ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। 48 ଘଣ୍ଟା ପୂର୍ବରୁ ହେବ ସେବାୟତଙ୍କ କରୋନା ଟେଷ୍ଟ।